ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର ଉପରେ। ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
କେତେ ନମ୍ବର? 11 ନମ୍ବର।
ଏହି ଶିବିରରେ କାଶୀପୁର ବ୍ଲକର 24 ଗୋଟି ପଞ୍ଚାୟତରୁ ପ୍ରାୟ 338 ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଥିଲା।
ଏଇଟା ନିଅ ଖାଇବା ପାଇଁ ହେଲା, ଏଇଟା ଯିବ।
ଏଥିସହ ଏହିମାନଙ୍କୁ ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଥିବା ବିଭିନ୍ନ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଏଥିସହ ପଞ୍ଜୀକୃତ କରିନଥିବା ଦିବ୍ୟାଙ୍ଗମାନେ ନିଜ ନାମକୁ ଯଥାଶୀଘ୍ର ପଞ୍ଜୀକୃତ କରାଇଦେବାକୁ କାଶୀପୁର ବିଡିଓ ବେଦବର ପ୍ରଧାନ ମତବ୍ୟକ୍ତ କରିଥିଲେ।
ନାଁ ହେଉଛି ବେଦବର ପ୍ରଧାନ, ବିଡ଼ିଓ କାଶୀପୁର। ଆଜି ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାହେଇଥିଲା। ଏଠି 308 ଜଣଙ୍କର ରେଜିଷ୍ଟ୍ରେସନ ହେଇଯାଇଛି। ଆଉ ଆମର ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟା ଛାଡ଼ିଦେଲେ ଆଉ ବାକି ସବୁ ଯାକ ଡକ୍ଟର ଯାକ ଆସିଥିଲେ ଏବଂ ସେମାନେ ସବୁ ଯାକ ଏ ଯେଉଁ ବେନିଫିସିଆରୀ ମାନଙ୍କୁ ସବୁ ଯାକ ଚେକିଂ କରିଛନ୍ତି। ତାପରେ ଇନଷ୍ଟ୍ରୁମେଣ୍ଟ ମାନେ କେତେ ଜଣଙ୍କୁ ଆମେ ଦେଇଛୁ ଆଜି। ତା ସହିତ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ତହସିଲଦାର ବି ପ୍ରେଜେଣ୍ଟ ଥିଲେ, ଆଇଆଇସି, ତା ସହିତ ଆମର ଫାୟାର ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମାନେ ଯେଉଁଟାକି ICDS ଏସବୁ ଯାକ ଥିଲେ ଏବଂ ସେମାନେ ମଧ୍ୟ ସହଯୋଗ କରିଛନ୍ତି। ତା ସହିତ ଆମର ଯେଉଁ ବିଜୁ ବାହିନୀର ପିଲାମାନେ ଯେଉଁ ଥିଲେ ସେମାନେ ଭଲେଣ୍ଟିୟରସିପ୍ କରିକି ସବୁ ଯାକ ଏ ଯେଉଁ ବେନିଫିସିଆରୀ ମାନଙ୍କୁ କାଉଣ୍ଟର ମାନଙ୍କୁ ନେବା ଆଣିବାରେ ସହାୟତା କରିଛନ୍ତି।
ଆମେ ଶୁଣିବାକୁ ପାଇଲୁ ସାର୍, କିଛି ଲୋକ କ'ଣ ପାଇଁ ଆସିଛନ୍ତି ଜାଣିପାରୁନାହାନ୍ତି। ଆସିଛନ୍ତି କେବଳ ହଁ ଏମିତି ବିଡ଼ିଓ ସାର୍ ଡକେଇଥିଲେ ଆସିଛୁ, ତାଙ୍କ ପ୍ରକୃତରେ କ'ଣ ପାଇଁ ଆସିଛନ୍ତି ଜାଣିପାରୁନାହାନ୍ତି।
ନାଇଁ, ସେ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ଯେଉଁଟାକୁ କୁହାହେଉଛି, ଆମେ ସେଇଟା ଆଗରୁ ବି କହିଦେଇଥିଲୁ, ପ୍ରଚାର ପ୍ରସାର ବି କରିଥିଲୁ ଏବଂ ପଞ୍ଚାୟତର ଆମର ପିଓ ମାନଙ୍କ ଜରିଆରେ ତାଙ୍କୁ ମଧ୍ୟ କହିଥିଲୁ। ସବୁ ଯାକ ଲୋକମାନେ କ'ଣ ଆଶା ରଖୁଛନ୍ତି ଯେ ସାଙ୍ଗେ ସାଙ୍ଗେ ସବୁ ଯାକ ଭତ୍ତା ମିଳିବ କି କୌଣସି ସରକାରଙ୍କ ସହାୟତା ସାଙ୍ଗେ ସାଙ୍ଗେ ମିଳିବ, ସେ ଆଶା ରଖୁଛନ୍ତି। କିନ୍ତୁ ଆଜି ପରୀକ୍ଷା ନିରୀକ୍ଷା ବି ସବୁ ଯାକ କରାହେଇଛି, ଯାହାର ସାର୍ଟିଫିକେଟ୍ ପାଇଁ ବି ସ୍ଥିର କରିବା ପାଇଁ ସେଇଟା ମଧ୍ୟ କରାର ବ୍ୟବସ୍ଥା।
ଆଚ୍ଛା, ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ଦିଆହେଉଛି ଆପଣଙ୍କୁ?
ଇନଷ୍ଟ୍ରୁମେଣ୍ଟ ଆଜି ସାଇକେଲ ଦେଇଛୁ, ତାପରେ ଆଶାବାଡ଼ି ଯୋଉଟା ଅଛି।
କେତେ ଜଣ ସାଇକେଲ ଦେଇଛନ୍ତି ଆଜି?
ସାଇକେଲ ଆଜି 2 ଜଣଙ୍କୁ ଦିଆହେଇଛି।
ଆଶାବାଡ଼ି କେତେ ଜଣ ଦିଆହେଇଛି?
ଆଶା ଜଣଙ୍କୁ 2 ଜଣଙ୍କୁ ଦିଆହେଇଛି। ତା ସହିତ ଗୋଟେ ଦିଆହେଇଛି ତାକୁ।
କର୍ଣ୍ଣଯନ୍ତ୍ର କ'ଣ ଦିଆହେଇଛି ଆଜି?
ଏହି ଶିବିରରେ ରାୟଗଡ଼ାରୁ 4 ଜଣ ବିଶେଷଜ୍ଞ ଡାକ୍ତର ଆସି ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। କିନ୍ତୁ ଅନ୍ୟପଟେ କେତେକ ଭିନ୍ନକ୍ଷମ ଏଠାକୁ ଆସି ନିରାଶ ହୋଇ ଫେରିଥିବା ମଧ୍ୟ ଜଣାପଡ଼ିଥିଲା। ସେମାନେ କେଉଁଠାରେ କ'ଣ ହୁଏ ଜାଣିପାରି ନଥିଲେ।
ଏଇଟା ନିଅ ଖାଇବା ପାଇଁ ହେଲା।
ତୋ ନାଁ କ'ଣ ବାବୁ? ଝିଅ ନା କ'ଣ? ଝିଅ କ'ଣ ହେଇଛି?
ହାତ ଗୋଡ଼ ଆସୁନା ଆଜ୍ଞା।
ଝିଅ କେତେ ବର୍ଷ ହେଲା?
6 ବର୍ଷ ହେଲା ଆଜ୍ଞା।
ଆଜି କ'ଣ ପାଇଁ ଆସିଥିଲ ତମେ ଏଠି?
ଏଠି ସାର୍ଟିଫିକେଟ ହେବ ବୋଲି ଆସିଥିଲି।
ସାର୍ଟିଫିକେଟ ମିଳିଲା?
ନାଇଁ ଆଜ୍ଞା, କିଛି ନାହିଁ।
ସାର୍ଟିଫିକେଟ ମିଳିନାହିଁ?
ନାଇଁ।
ଆଜି ଆସିଥିଲ ତମ ସାର୍ଟିଫିକେଟ ପାଇଁ ପରା?
ସାର୍ଟିଫିକେଟ ପାଇଁ 2 ତାରିଖ ଯିବାକୁ ପଡ଼ିବ।
ଡକ୍ଟରକୁ ଦେଖେଇଲ?
ଦେଖାଇ ଆଜ୍ଞା, 2 ତାରିଖରେ ରାୟଗଡ଼ା ଆସ ବୋଲି କହିଲେ।
2 ତାରିଖ ଗୋଟେ ଆସିବ କହିଲେ। କୋଉ ଗାଁ ତମର କହିଲ?
ଗୋରଖପୁର ଆଜ୍ଞା।
ଗୋରଖପୁର। ନା କ'ଣ? ପାଲେ ମାଝି। ପିଲା କ'ଣ ହେଇଛି?
ବୁଲାଟ ଆଜ୍ଞା।
କଥା କହିପାରୁନି?
କଥା ନାହିଁ, କେଣେ ବୋଲେ କେଣେ ବୋଲି ପକାଉଛି, ଆରେ ଲୋକ ଦେଲେ ଦେଖିଲେ ମାରି ପକାଉଛି, ସେଇ ବ୍ୟବସ୍ଥା ହେଇକରି।
ଆଜି କ'ଣ ପାଇଁ ଆଣିଥିଲ?
ଏଟାର ପାଇଁକା ବୋଲେ ଡାକ୍ତର ଆଇବ ଏମିତି ସେମିତି ବୋଲେ କହିଲାକୁ ଆଜ୍ଞା ଆଣିଥିଲୁ।
ହେଲେ ଡାକ୍ତର ଦେଖେଇଲ?
ହଁ, ଦେଖାଇଲୁ ଆଜ୍ଞା।
ଡାକ୍ତର ଆଜ୍ଞା କ'ଣ କହିଲେ?
ଲେଖିଦେଲେ ଆଜ୍ଞା।
ଲେଖିଦେଲେ? ତମ ନାଁ କ'ଣ? ଦଶରୁ ମାଝି। କୋଉଠୁ ଆସିଥିଲ? ରାଜଗିରି। କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଦେଖୁନାହିଁ କି ଆଜ୍ଞା, କୋଉଠି ଦେଖୁନାହିଁ କି?
ଆଜି ଡକ୍ଟରକୁ ଦେଖେଇଲ?
ଗଲି ନାହିଁ, ସେ ରାୟଗଡ଼ ଗଲି।
ରାୟଗଡ଼ା ଯିବା ପାଇଁ କହିଲେ?
ହଁ, ରାୟଗଡ଼ ଗଲି, ଆଇଲି, ଆରେ ଲୋକ
ଆଜି ଡକ୍ଟର କ'ଣ କହିଲେ?
ଡାକ୍ତର ହାତ କି ଏବେ
ଡକ୍ଟରକୁ ଦେଖେଇନ ଆହୁରି? ଦେଖେଇବା ପାଇଁ ଆସିଛ, ଯାଅ ଦେଖେଇବ ଡକ୍ଟରକୁ। ଝିଅ, ତମ ନାଁ କ'ଣ? ଧନମଣି ନାୟକ। କୋଉଠୁ ଆସିଥିଲ?
ସୁଙ୍ଗରୁ ଆସିଥିଲି।
ଆଚ୍ଛା, ତମର ଅସୁବିଧା କ'ଣ ଅଛି?
ଭତ୍ତା ଚଢ଼ୁନି ଆର୍ ମୋର ରହିବାର ଖାଇବାର ବହୁତ ଅସୁବିଧା ହେଇଯାଉଛି, ସେଥିପାଇଁ ଦୋକାନବାଡ଼ି କରିବି ବୋଲି ଜାଗା ଖୋଜିବା ପାଇଁ ଆସିଥିଲି, ଜାଗା ଦେବି ବୋଲିକି।
କ'ଣ ପାଇଁ ଆସିଥିଲେ?
କୋଉଠୁ ସୁବିଧା ଜାଗା ପାଇବି ବୋଲିକି ଆସିଥିଲି।
କ'ଣ କରିବା ପାଇଁ?
ଦୋକାନ ବାଡ଼ି କରିକି ଚଳିବା ପାଇଁ।
ଆଚ୍ଛା, ଲୋନ୍ ଯୋଉ ଆଜି ଏଇଟା ଲୋନ୍ କାଉଣ୍ଟର ଦେଖା କଲେ କି?
ନାଇଁ।
ଦେଖା କରିନାହିଁ?
ନାଇଁ।
ଲୋନ୍ କାଉଣ୍ଟର ଦେଖା କରିଥାନ୍ତ।
ନାଇଁ, ଦେଖା କରିନି।
ଆଉ କ'ଣ ପାଇଁ ଆସିଥିଲ ତମେ? ଦେଖେଇ ଲୋନ୍ କାଉଣ୍ଟରରେ ଲୋନ୍ କରିବା ପାଇଁ ଦେଖେଇଥାନ୍ତ ନା?
ନେବା ଲୋକ ତ ନାହାନ୍ତି।
ହଁ।
କୋଉଠି ବୋଲି ମୁଁ ଦେଖିକି ଯାଇପାରୁନି।
ନେବା ଲୋକ ନାହାନ୍ତି?
ହଁ।
ଜଣେ ଆସିଛନ୍ତି?
ହଁ।
ତମ ସାଙ୍ଗରେ କିଏ ଆସିନାହାନ୍ତି କି?
ୱାର୍ଡ ମେମ୍ବର ଯାକ ଅଛନ୍ତି।
ହଉ, ପ୍ରକୃତରେ କ'ଣ ପାଇଁ ଆସିଥିଲ ଆଜି?
ପ୍ରକୃତରେ ଆଜି ଭତ୍ତା ଚଳାଇବା ପାଇଁ ଆସିଥିଲି, ହେଲେ ଭତ୍ତା ମୋର କମ୍ ମିଳୁଛି, 300 ଏକା ମିଳୁଛି, ସେଥିପାଇଁ 500 କରିବା ପାଇଁ ଆସିଥିଲି।
ଆଉ କାହାକୁ ଭେଟିଲ?
ନାଇଁ, କାହାକୁ ବି ଭେଟିନି। ଜଣେ ଏକା ଲେଖିକିନା ଦେଲେ, ଆରେ 11 ନମ୍ବର କାଉଣ୍ଟରକୁ ଯାଅ ବୋଲି କହିଲେ। ଗଲୁ, ହେଲେ କ'ଣ କହିଲେ କି ମୁଁ କିଛି ଜାଣିନାହିଁ।
କିଛି ଜାଣିପାରିଲ ନାହିଁ?
ହଁ।
ବାବୁ, ତୋ ନାଁ କ'ଣ?
ମିଶ୍ର ମାଝୀ।
ମିଶ୍ର ମାଝୀ। ଆଜି ସାଇକେଲ ତମକୁ ମିଳିଲା, ଖୁସି ଅଛ? ସାଇକେଲ ନବ ନାହିଁ? କ'ଣ ପାଇଁ?
ରାସ୍ତା କିଛି ନା।
ତମ ଗାଁ ରାସ୍ତା ନାହିଁ ବୋଲି ସାଇକେଲ ନେବି ନାହିଁ ବୋଲୁଛ?
ହଁ।
ଆଚ୍ଛା, ତମ ସାଙ୍ଗରେ କିଏ ଆସିଛନ୍ତି?
ଆମର ଭାଇ।
ଭାଇ ଆସିଛନ୍ତି? କାଇଁ ଭାଇ, କାଇଁ ଭାଇ? ତମ ନାଁ କ'ଣ?
କେଶବ ମାଝୀ।
ହଁ, ତମେ ଆଙ୍କ ସହିତ ଆସିଛ? ତମ ଗାଁକୁ ପ୍ରକୃତ ରାସ୍ତା ନାହିଁ?
ନା, ରାସ୍ତା ନାହିଁ, କିଛି ନାହିଁ।
ସେଥିପାଇଁ ସାଇକେଲ ନେବି ନା ବୋଲୁଛ? ସାଇକେଲ ନେଲେ କେମିତି ଚାଲିବ, କେମିତି ଯିବ ସେ?
ବାଡ଼ି ସାଙ୍ଗରେ ଯିବ।
ହଁ, ସେଥିପାଇଁ ସାଇକେଲ ମନା କରୁଛ।
ମୋ ନାଁ ରତିରାମ ଗୌଡ଼।
ରତିରାମ, କୋଉଠୁ ଆସିଥିଲ?
କୁଡ଼ୁକ ସିଲ୍ଟର ଆସିଥିଲି।
କୁଡ଼ୁକ ସେ?
ହଁ।
କ'ଣ ପାଇଁ ଆସିଥିଲ ଆଜି?
ଏଠି ମିଟିଂ ହେଉଥିଲା, ସେଥିପାଇଁ ଆସିଥିଲି।
ମିଟିଂ ହଉଥିଲା?
ହଁ।
କ'ଣ ପାଇଁ ମିଟିଂ, କ'ଣ ପାଇଁ ହଉଥିଲା ଜାଣିଛ ତମେ?
ଲୋନ୍ ମିଳିବ ବୋଲି କହୁଥିଲେ।
ଋଣ ମିଳିବ ବୋଲିକି?
ହଁ।
ତମର ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି ଏଟା ଗୋଡ଼।
ଗୋଡ଼ ଅସୁବିଧା ହେଇଛି?
ହଁ।
କେତେ ପରସେଣ୍ଟ ହେଇଛି ତମର?
ମୋର 60%।
60%।
ହଁ।
ଆଜି ଆସିଲେ କ'ଣ କ'ଣ ସୁବିଧା ପାଇଲ ସବୁ?
ଆଜି ଆସିଲି ଆଉ ଲୋନ୍ ଲେଖାଇଲି, ଆଉ କିଛି ନାହିଁ।
ଖାଲି ଋଣ ଦେଖେଇଲ?
ହଁ।
ବାବୁ, ତମ ନାଁ କ'ଣ?
ଧନୁର୍ଜୟ ନାୟକ ସାର୍।
କୋଉଠୁ ଆସିଥିଲ?
କାଶୀପୁର ଆସିଥିଲି ସାର୍ ବ୍ଲକକୁ।
ତମର ଅସୁବିଧା କ'ଣ?
ଅଜବର ମୋ ଆଖି ଦେଖାଯାଉ ନାହିଁ, 6 ବର୍ଷ ହେଲା ସାର୍।
ଆଚ୍ଛା, ଆଜି ଯୋଉ ବିକଳାଙ୍ଗ ଶିବିରକୁ ଆସିଥିଲୁ?
2012ରୁ ଖରାପ ହେଲା। ବିକଳାଙ୍ଗ ହିସାବରେ ଆସିଥିଲି ସାର୍।
ହଁ, ଆଜି କ'ଣ ସୁବିଧା ପାଇଲ ସରକାର ଠାରୁ?
ଆଜି ସୁବିଧା ବୋଲି କିଛି ନାହିଁ ସାର୍। ଲୋନ୍ ଗୋଟେ ଲେଖାଇଥିଲି, ଲୋନ୍ ଲେଖି ନେଇଛନ୍ତି, କେବେ ମିଳିବ କିଛି ଜଣା ପଡୁନି।
ଲୋନ୍ ଲେଖେଇଛ?
ହଁ ସାର୍।
ଲୋନ୍ ବ୍ୟତୀତ ଆଉ କ'ଣ ମାଗିଥିଲ କି ତମେ?
ଆଗରୁ କି ସାର୍?
ହଁ କି?
ନାଇଁ ସାର୍, ଆଉ କିଛି ନା। ଆଉ ମତେ ମୁଣ୍ଡ ଖରାପ ଅଛି ବୋଲିକରି ଡକ୍ଟର ପାଖରେ ଯାଇଥିଲାକୁ 6 ନମ୍ବର ଯା ବୋଲାକୁ ଇନକମ୍ ସାର୍ଟିଫିକେଟ୍ ଗୋଟେ ଦେଲେ।
ରେଣୁ ନାୟକ ଆଜ୍ଞା।
କୋଉଠୁ ଆସିଥିଲ?
ଯୋଗୀ ପ୍ରଚୁଣ୍ଡଠୁ।
ହଁ, କ'ଣ ପାଇଁ ଆସିଥିଲ ଆଜି?
କଣ ହେଲେ କିସକିଟା ବିଡିଓ ସାର୍ ଡକାଇଛନ୍ତି ବୋଲେ ଆସିଥିଲି।
କ'ଣ କ'ଣ ସୁବିଧା ପାଇଲ ଆଜି ଆସିକି?
ଆସିକରି କଣ ସୁବିଧା ପାଇନାହିଁ ଆଜ୍ଞା। ରୁମ୍ ଗୋଟେ ମାତ୍ର ଲେଖି ଦେଇଛନ୍ତି ବୋଲି କରି ଲେଖି ଦେଇଛନ୍ତି।
ଆପଣ ଲୋନ୍ ନେଲେ ଦୋକାନ କରିପାରିବେ ତ?
ହଁ।
କେତେ ପଇସା ଲୋକ ଲୋନ୍ ପାଇଁ କରିଛନ୍ତି?
ମୁଇଁ 50-60 ହଜାର ଖଣ୍ଡ କରିଦିଅ ବୋଲା, କେତେ ସେ ଲେଖିଦେଲେ ସାର୍ ମତେ ଜଣା ନାହିଁ।
ଧନ୍ୟବାଦ। ଝିଅ, ତୋ ନାଁ କ'ଣ?
ରଜନ୍ତୀ ନାୟକ।
ଆଚ୍ଛା, ଯାହାକୁ ତମେ କାନ୍ଧରେ ଯାଉଛ କିଏ ସିଏ?
ନାନୀ।
ନାନୀ କ'ଣ ହେଇଛି? ନାନୀଙ୍କର କ'ଣ ହେଇଛି?
ପାରାଲିସିସ୍ ଯାଇଛି।
ଆଚ୍ଛା, ତମେ ଏମିତି ସବୁଦିନ କାନ୍ଧରେ ବୁଲିକି ବୁଲୁଛ?
ହଇ ସାର୍, ସବୁବେଳେ ମୁଇଁ ହିଁ କରୁଛି ତା ସେବା ଯତ୍ନ।
ଆଚ୍ଛା, ଝାଡ଼ା ପରିସ୍ରା ହେଲେ କେମିତି କରୁଛ?
ଏମିତି ବାଡ଼ି ପକେଇ ରଖିଦେଉଛି।
ଏମିତି ସବୁଦିନ ତମେ ସେବା କରୁଛ?
ହଁ ସାର୍।
ଆଚ୍ଛା, ତମେ ତ ଆଜି ଏବେ ଅନମ୍ୟାରେଜ ଅଛ, ମ୍ୟାରେଜ ହେଲା ପରେ ତାଙ୍କ ଦାୟିତ୍ୱ କିଏ ନେବେ?
ସେ କଥା ତ ପଛକୁ ଦେଖାଯାଏ, ଏବେ ନାହିଁ।
ଆଚ୍ଛା, ଏଥିପାଇଁ ସରକାର କ'ଣ କହିଲେ ତମେ ଆଜି?
କଣ କହିଲେ କିଛି, କାହାକୁ କହିଲେ ବି କିଏ ଶୁଣୁନାହାନ୍ତି ଆମ କଥା।
ଆଜି ତ ଆସିଥିଲ, କ'ଣ ପାଇଁ ଆସିଥିଲ ଆଜି?
ଆସିଥିଲୁ ଆମ ପାଇଁ କିଛି ଗୋଟେ ସରକାର ଆଦାୟ କରିଦିଅ ବୋଲି। ହେଲେ ନାଇଁ, କିଛି ବି କହିଲେନି।
ହେଲେ କିଛି ଶୁଣିଲେନି? କାହା କାହାକୁ ଦେଖା କଲ?
ଏଠି ଯେତିକି ଲୋକ ଥିଲେ ସମସ୍ତଙ୍କୁ ଦେଖା କଲୁ।
ସେମାନେ କିଛି କହିନାହାନ୍ତି?
କିଛି କହିନାହାନ୍ତି, ଖାଲି ପେନସନ ପଇସା ପାଉଛ ଆଉ କଣ ପାଇବ ବୋଲି କହିଲେ।
ନା, ପହଣ୍ଡି କଂସାରୀ ବାଗ ସାର୍।
ଆଁ?
କଂସାରୀ ବାଗ।
କଂସାରୀ ବାଗ, କୋଉଠୁ ଆସିଥିଲୁ?
ପହଣ୍ଡିରୁ।
ଆଚ୍ଛା, ପିଲାର ଅସୁବିଧା କେବେଠୁ ଏମିତି ହେଇଛି?
ତାକୁ 13 ବର୍ଷ ହବ ସାର୍।
କେବେଠୁ ତାର ଅସୁବିଧା ଏମିତି ହେଇଛି?
ମୂଳରୁ ଏକା ସାର୍।
ଜନ୍ମଠୁ ହେଇଛି?
ହଁ।
ଆଗରୁ ଦେଖେଇ ନଥିଲେ କୋଉଠି?
ନାଇଁ, କୋଉଠି ଦେଖାଇନି।
ଆଜି ଏଠି ଆସିଥିଲେ କ'ଣ ପାଇଁ?
ଆଜି କଣ ମିଳିବ କାହିଁକି ସୁବିଧା ବୋଲି।
କ'ଣ ସୁବିଧା ମିଳିଲା ଆଜି ଆପଣ?
କିଛି ମିଳି ନାହିଁ ସାର୍।
ଆପଣ କ'ଣ କରନ୍ତି?
ଆମେ କୁଲି କାମ କରୁଛୁ।
କୁଲି କାମ କରନ୍ତି। ତ ପିଲାର ଦାୟିତ୍ୱ କିଏ ନେଉଛି?
ହଁ, ଆମେ ନିଜେ ଆଗ ନେଉଛୁ ସାର୍, ଆଉ କିଏ ନେବେ?
ଆଚ୍ଛା, ଆଜି ସରକାର ପାଖକୁ ଆସିଥିଲ, କ'ଣ ଅଭିଯୋଗ କଲ?
କିଛି କରିନାହିଁ ସାର୍। ଋଣ ଫୁଣ କଣ ହେଲେ ଲେଖାଇବୁ ବୋଲି ଆସିଥିଲୁ।
ଆମକୁ ଭୟ ଅଛି ସାର୍, ବଡ ଲୋକ ଥାନେ କଥା ହେବା ପାଇଁ।
ଦେଖିଲି ଛୋଟ ପିଲା ବୋଲି ହେଲା ନାହିଁ।
କାଶୀପୁରରୁ ରବି ବୈଦ୍ୟଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.